ତମ ଘରେ କିଏ କିଏ ରୁହନ୍ତି କହିବା ଆସ। କହିଲ, ତମ ପରିବାରରେ କିଏ କିଏ ରୁହନ୍ତି? କହିଲ, ତମ ଜେଜେମା କେମିତି ଚାଲନ୍ତି? ଏମିତି ବାଡ଼ି ଧରିକି ଚାଲନ୍ତି। ଆସିଲ ଯେ ତମେ କହିବ, ତମ ପରିବାରରେ କିଏ କିଏ ରୁହନ୍ତି?
ଜେଜେବାପା, ଜେଜେମା, ମା, ବାବା, ମାମା, ଦିଦି, ଖୁଡ଼ି ଆଉ ଦିଦି, ଜେଜେବାପା, ବୋଉ, ମା।
କହିଲ, ତମ ମାଙ୍କର ସ୍ୱାମୀକୁ ତମେ କଣ କୁହ? ବାପା। ତମ ମା ମାନେ ତମ ବୋଉ, ତମ ବୋଉଙ୍କର ସ୍ୱାମୀକୁ ତମେ କଣ ଡାକ? ବାପା ବୋଲି ଡାକ। କହିଲ, ବାପାଙ୍କର ସ୍ତ୍ରୀକୁ କଣ ଡାକ? ବୋଉ ବା ମାମା ବୋଲି ଡାକ। ତମର କେତେ ଜଣ ଭାଇ ଭଉଣୀ ଅଛନ୍ତି କହିଲ? ତମର ଜଣେ ଭଉଣୀ, ଆମର ଜଣେ ଭାଇ, ଏମିତି ସବୁ ଥାଆନ୍ତି। ହଉ ଯାଅ। ଆସିଲ, କହିବ, ତମର କେତେ ଜଣ ଭାଇ ଭଉଣୀ? କହିଲ, ତମ ପରିବାରରେ କିଏ କିଏ ଅଛନ୍ତି? ହଁ, ତାଙ୍କ ଘରେ ତାଙ୍କ ମା, ତାଙ୍କ ଜେଜେ, ତାଙ୍କ ବାବା, ତାଙ୍କ ମାମା ଅଛନ୍ତି। ହଉ ଯାଅ। କହିଲ, ଆମ ବୁଢୀ ମା କେମିତି ଚାଲନ୍ତି? ଟିକେ ଆକ୍ଟିଂ କରିକି ଦେଖେଇଦବ ସମସ୍ତେ।